ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। କୋଭିଡ-19 ମହାମାରୀ ଯୋଗୁଁ ଦୀର୍ଘଦିନ ବିଦ୍ୟାଳୟ ବନ୍ଦ ରହିଥିଲା। ତେଣୁ କିଛି ପିଲା କୌଣସି କାରଣରୁ ବିଦ୍ୟାଳୟକୁ ଆସୁନଥାଇ ପାରନ୍ତି। ଏହାକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଫେରାଇ ଆଣିବା ନିମନ୍ତେ ପ୍ରଚେଷ୍ଟା ନାମରେ ଏକ ଅଭିଯାନ ଚାଲୁ ରହିଛି। ବିଦ୍ୟାଳୟରେ ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ଚିହ୍ନଟ କରି ବିଦ୍ୟାଳୟକୁ ଫେରାଇ ଆଣିବା ନିମନ୍ତେ ପ୍ରତ୍ୟେକ ବ୍ଲକରେ ସଚେତନତା ରଥ ବୁଲିବ। ଏହି ଅବସରରେ ଆମ ପ୍ରତିନିଧିଙ୍କ କ୍ୟାମେରାରେ କଏଦ ହୋଇଥିବା ଏକ ଦୃଶ୍ୟ।
ଦୀର୍ଘ ଦିନ ଧରି କରୋନା ସଂକ୍ରମଣ ନିମନ୍ତେ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିଲା। ସ୍କୁଲ ଖୋଲିବା ପରେ ମଧ୍ୟ ଅନେକ ଛାତ୍ରଛାତ୍ରୀ ସ୍କୁଲ ଫେରିନାହାନ୍ତି। ଅଭିଭାବକମାନଙ୍କୁ ସଚେତନ କରିବା ସହ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ମୁହାଁ କରିବା ଲକ୍ଷ୍ୟ ନେଇ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ରଙ୍କ ପ୍ରଚେଷ୍ଟା ତଥା ଜିଲ୍ଲା ଶିକ୍ଷା ବିଭାଗ, ଜିଲ୍ଲା ମଙ୍ଗଳ ବିଭାଗ ଏବଂ ଶିଶୁ ସୁରକ୍ଷା ୟୁନିଟ୍ ମିଳିତ ଭାବେ ପିଲାଙ୍କୁ ସ୍କୁଲ ଫେରାଇବା ପାଇଁ କାର୍ଯ୍ୟ କରିବେ ବୋଲି ପ୍ରକାଶ କରାଯାଇଛି। ଏଠାରେ ପ୍ରକାଶଯୋଗ୍ୟ ଯେ ଜିଲ୍ଲାକୁ ଶିଶୁ ମିତ୍ର ଜିଲ୍ଲା ଭାବରେ ଫେରେ ଗଢ଼ି ତୋଳିବା ନେଇ ପ୍ରଚେଷ୍ଟା ମାଧ୍ୟମରେ ପଦକ୍ଷେପ ଗ୍ରହଣ କରାଯାଉଛି। ଗତକାଲି ରାମନାଗୁଡ଼ା ବ୍ଲକ ଅଧ୍ୟକ୍ଷ ଶ୍ରୀ ରବିଶଙ୍କର ଗମାଙ୍ଗ ସବୁଜ ପତାକା ଦେଖାଇ ଶିକ୍ଷା ସଚେତନତା ରଥକୁ ସ୍ୱାଗତ କରିଥିଲେ ତାଣ୍ଡିକଣା ଛକ ନିକଟରେ। ଏହି ପରିପ୍ରେକ୍ଷୀରେ ଜିଟିଭି ଭାରତ ଓଡ଼ିଆ ଚ୍ୟାନେଲ ତରଫରୁ ବିଭିନ୍ନ ସ୍କୁଲ ପରିଭ୍ରମଣ କରି ଛାତ୍ରଛାତ୍ରୀମାନଙ୍କ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମତାମତ ସଂଗ୍ରହ କରାଯାଇଥିଲା। ଶୁଣନ୍ତୁ ସେମାନେ ନିଜ ମତ କ'ଣ ରଖୁଛନ୍ତି। ଶିବରାମପୁର ସ୍କୁଲରେ ଆଜି ଆମ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ନବନିର୍ବାଚିତ ସରପଞ୍ଚ ମହୋଦୟ ସହିତ ସମିତି ସଭ୍ୟ ମହୋଦୟ ମଧ୍ୟ ଅଛନ୍ତି ପାଖରେ ଏବଂ ସ୍କୁଲର ସମସ୍ତ ଶିକ୍ଷୟିତ୍ରୀ ଶିକ୍ଷକମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ପ୍ରକାର ଯେତେ ପ୍ରକାର ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀରୁ ଆରମ୍ଭ କରି ବୋଧେ ପଞ୍ଚମ ଷଷ୍ଠ ପର୍ଯ୍ୟନ୍ତ ସମସ୍ତେ ଏଠି ଆଜି ଉଦ୍ଦୀପନା ଭିତରେ ବସିଛନ୍ତି, ପ୍ରଥମରୁ ଅଷ୍ଟମ ଶ୍ରେଣୀ। ଏ ଯେଉଁ ଆପଣଙ୍କର ଆଜି ଶିକ୍ଷା ସଚେତନତା ରଥ ଯେଉଁ ଆରମ୍ଭ କରାଯାଇଛି ସାର୍, ଜିଲ୍ଲାପାଳଙ୍କ ଦ୍ୱାରା ଗତକାଲିଠୁ ଆରମ୍ଭ ହେଲାଣି, ତା ଦ୍ୱାରା କିଛି ସୂଚନା ପହଞ୍ଚି ପାରୁଛି ଲୋକଙ୍କ ପାଖରେ, ଆଉ ଆପଣ କ'ଣ କହିବାକୁ ଚାହୁଁଛନ୍ତି କିଛି?
ଆମର ଯେଉଁ କରୋନା ପାଇଁ 2 ବର୍ଷ ଆମର ବିଦ୍ୟାଳୟ ଗୁଡ଼ାକ ବନ୍ଦ ଥିଲା। ଏହାଦ୍ୱାରା ଯେଉଁ ପିଲାମାନେ ପାଠ ଛାଡ଼ିଛନ୍ତି, ସେମାନେ ଯେମିତି ବିଦ୍ୟାଳୟକୁ ଆସିବେ, ନିଶ୍ଚିତ ଭାବରେ ଏହା ପ୍ରଭାବ ପଡ଼ିବ।
ଏହାଦ୍ୱାରା କିଛି ଅଭିଭାବକମାନଙ୍କୁ ସଚେତନତା କରାଯାଇ?
ହଁ, ଅଭିଭାବକ ନିଶ୍ଚିତ ଭାବରେ ସଚେତନ ହେଇକି ଆଉ ବିଦ୍ୟାଳୟ ଯେମିତି ଆରମ୍ଭ ହେଉଛି, ଠିକ୍ ସମୟରେ ସେମାନେ ପଠାଇବେ।
ଆଚ୍ଛା, ଆଉ କିଛି ଏଇ ସଚେତନତା ରଥ ଦ୍ୱାରା ଲୋକମାନଙ୍କ ପାଇଁ ବା ଅଭିଭାବକମାନଙ୍କ ପାଇଁ କିଛି ସୂଚନା ଦିଆଯାଉଛି?
ସୂଚନା ମାନେ ଯେଉଁ ପିଲା ଗୁଡ଼ାକ 2 ବର୍ଷ ହେଲା ଖେଳକୁଦରେ ମାତିଥିଲେ, ବର୍ତ୍ତମାନ ବିଦ୍ୟାଳୟକୁ ଆସି ସେମାନେ ନିଶ୍ଚିତ ଭାବରେ ଶିକ୍ଷା ଲାଭ କରିବେ।
ଏ ଭିତରେ ମୁଁ ଆପଣଙ୍କ ସାଙ୍ଗରେ ଆଉ ଜଣେ ପରିଚୟ କରାଯାଉଛି। ସେ ହେଉଛନ୍ତି ଆମର ଟିକେ ଆଗକୁ ପଳେଇ ଆସିବେ, ନବନିର୍ବାଚିତ ସରପଞ୍ଚ ମାମିନ। ଆଜି ଯେଉଁ ଜିଲ୍ଲାପାଳଙ୍କ ତରଫରୁ ଯେଉଁ ପିଲାମାନଙ୍କର ଶିକ୍ଷା ପାଇଁ, ଯେଉଁ ଅଗ୍ରଗତି ପାଇଁ ବା ସଚେତନତା ପାଇଁ ଯେଉଁ ପ୍ରୟାସ କରାଯାଇଛି, ତାହା ଆପଣ ସ୍ୱାଗତ କରୁଛନ୍ତି ବୋଲି? ବାମିନୀ ପଞ୍ଚାୟତରେ କିଛି ଆଉ କିଛି ଯେଉଁଟାକି ଶିକ୍ଷା ବିଭାଗ ତରଫରୁ, ଏଇଟା ଆପଣଙ୍କର ଜିଲ୍ଲା ଶିକ୍ଷା ବିଭାଗ ତଥା ପ୍ରଚେଷ୍ଟା ଗୋଟେ NGO, ବହୁତ ଜଣଙ୍କର ଇନଭଲଭମେଣ୍ଟ ରହିକି ଏସବୁ କରାଯାଇଛି। ଆ ଦ୍ୱାରା ପଞ୍ଚାୟତ ତରଫରୁ କିଛି ସଚେତନତା ପାଇଁ କିଛି ଆପଣ ଭବିଷ୍ୟତ? ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ମଧ୍ୟ ମୋ ପାଖରେ ଛିଡ଼ା ହେଇଛନ୍ତି ରାମନାଗୁଡ଼ାର ନୂତନ ସମିତି ସଭ୍ୟ। ମୁଁ ତାଙ୍କୁ ସ୍ୱାଗତ କରୁଛି ଜିଟିଭି ଭାରତ ତରଫରୁ। କିଛି ପ୍ରଶ୍ନ ତାଙ୍କୁ ବ୍ଲକ ତରଫରୁ ପଚାରୁଛି, ଯେହେତୁ ଏଇ ବ୍ଲକଟି ଏଇ ଯେଉଁ ରଥଟି ଚାଲିଛି ତାଙ୍କର ରାମନାଗୁଡ଼ା ବ୍ଲକ ତରଫରୁ ହିଁ ଚାଲିଛି ତା ପାଇଁ। ଗତକାଲି I think Rabi ଗମାଙ୍ଗ ସାର୍, ଆପଣ ଯଦି ଚେୟାରମ୍ୟାନ୍ ଅଛନ୍ତି, ସେ ତାଣ୍ଡିକଣା ପାଖରେ ଏ ରଥଟାକୁ ସ୍ୱାଗତ କରିଥିଲେ ପତାକା ଦେଖି। ଆଜି ଆପଣଙ୍କର ଅଞ୍ଚଳରେ ଏହାଦ୍ୱାରା ଆପଣ କ'ଣ ଭାବୁଛନ୍ତି, ଆପଣଙ୍କର କିଛି ଫାଇଦା ହେବ ହେଇପାରିବ? ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ତରଫରୁ। ନମସ୍କାର।